ଶୁଣୁନୁ, ଜିତୁ ଲାଇଭ୍ରେ ଅଛନ୍ତି। ଆମେ ସେଠି ଯାଇ କ'ଣ କରୁଛୁ ନା ଗପି ଗପି ଲାଇଭ୍ରେ ଯେଉଁ ମେସେଜ ଗୁଡ଼ାକ ପଡ଼ି ପଡ଼ିକି ପୁରା
ଆମେ ଆଇଲୁ, ଆମେ ଯୋଉ ଖେଳ ଯୋଉଠି ପଡ଼ିଆ ହଉଥିଲା ସେଠି ଆମେ ରହିଲୁ 15 ମିନିଟ୍ ଖେଳ ଦେଖିକି
ତ ସବୁ ଭୁଲ ଭାଲ ତ ହେଇଗଲା ଇଏ ପାଇଁ, ମାନେ
ଏଇ ପିଲାଟି ପାଇଁ ସବୁ ଭୁଲ।
ନା, ମୋ ପାଇଁ କିଛି ଭୁଲ ନୁହଁ। ଯେତେବେଳେ ଜିତୁ ଭାଇ ଲାଇଭ୍ରେ ଆସିଲେ, ମୁଁ ସେଠି ଗପିଲି, ମୋ ପେଟରେ ହାତ ମାରୁଛି ହେଲା।
ଏଇ ପିଲାଟି ପାଇଁ।
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଖାସ କରି ଏଇ ପିଲାଟା ପାଇଁ।
ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ।
ଲକ୍ ଲକ୍ କଲେ।
ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ସେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ସେତିକି କାମନା, ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ। ତ ଆପଣମାନେ ତ ଜାଣିଥିବେ ଯେ କି କାଳିଆର ଯିବାର ଆସି ବୋଧେ ପାଖାପାଖି ମାନେ 28-30 ଦିନ, ମାନେ ମାସେ ହେଇଗଲାଣି। ଘରେ ବସି ବସି ଭଲ ଲାଗୁନି। ସବୁବେଳେ କନ୍ଦାକନ୍ଦି କଲେ ସେ ତ ଫେରିକି ଆସିବନି, ଆଉ ଆମକୁ ବି ଆଗକୁ ବଢ଼ିବାକୁ ଅଛି। ତ ବାପା ମୁଁ ତାଙ୍କର ଦିନକୁ ଦିନ ମାନେ ମେଣ୍ଟାଲ ପ୍ରେସର ତାଙ୍କର ବଢ଼ୁଛି, କମିବାର ତ ପ୍ରଶ୍ନ ଉଠୁନି। ତ ଏଥିରୁ ଟିକେ ହାଲକା ହେବା ପାଇଁ ଆମେ ଟିକେ ବାହାରୁଛୁ ବର୍ତ୍ତମାନ, ବଣ୍ଟି, ମୁଁ, ତ ଆଉ ଦୁଇ ଜଣ ସାଙ୍ଗ ଯେ ଟିକେ ବୁଲାବୁଲି କରିବୁ। ଗୋଟେ ଜାଗା ଯାଉଛୁ ଏବେ। ସେ ଜାଗା ହେଉଛି ଜଗତସିଂହପୁର ତ ଫେମସ୍, ଆପଣମାନେ ଜାଣିଥିବେ, ଶିଆଳି। ତ ସେମାନେ ଆସି ବର୍ତ୍ତମାନ ଗାଡ଼ିରେ ପହଞ୍ଚିଗଲେଣି। ତ ଚାଲନ୍ତୁ, ଆସି ସେଠି ପହଞ୍ଚିଲା ପରେ କ'ଣ ହେବ କ'ଣ ନାହିଁ ଦେଖିବା, ଆଉ ଟିକେ ବୁଲାବୁଲି କରିବା, ଫିଷ୍ଟ କରିବା। ତ ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁତୁମୁଣ୍ଡେଇ ପୋଲ। ଆଉ ଏଠୁ ଆମର ଜିତୁ ଭାଇ ଆସିବେ। ସେ ଆସିଲା ପରେ ଆମେ ସମସ୍ତେ ଗାଡ଼ିରେ ଯିବୁ। ଗଲା ପରେ ଦେଖିବା ଏଠି ଜାଗାଟା କ'ଣ କୋଉଟା। ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ। ଗଲା ପରେ ଦେଖିବା ଏଠି କ'ଣ ହେଉଛି। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିବା ହେଇଗଲୁଣୁ। ଦେଖିବା ତ ରୋଡ଼ର ଭ୍ୟୁ କେମିତିଆ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଟିମ୍ ମେମ୍ବର ଆସି ପହଞ୍ଚି ଯାଇଛନ୍ତି। ଆଉ ଇଏ ତ ଆମ ଜିତୁ ଭାଇ। ଜିତୁ ଭାଇ, କ'ଣ?
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କର ଅପେକ୍ଷା ଥିଲା କି ଘୋଷ୍ଟ ବ୍ଲଗ ଆସିବ। ଆଜି ଫାଇନାଲି ଘୋଷ୍ଟ ବ୍ଲଗ ପଳେଇ ଆସିବ। ଆପଣଙ୍କୁ କହିବି।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ। ଆଉ ଆମ ଟିମ୍ ପିଲା ବି ସବୁ ଆସି ଯାଇଛନ୍ତି। ଆମ ବଡ଼ ଭାଇ ଜିତୁ, ଜିତୁ ଏଣ୍ଟରଟେନମେଣ୍ଟ, ସେ ବି ଆସି ପହଞ୍ଚି ଯାଇଛନ୍ତି। ଜିତୁ ଭାଇ, କ'ଣ କହିବ?
ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆଜି ପହଞ୍ଚୁଛୁ ଆପଣଙ୍କ ଏରିଆ ଜଗତସିଂହପୁର ଶିଆଳି। ତ ଏଇଟା ବହୁତ ଦିନର ଗୋଟେ ଆଶା ଥିଲା ଯେ ଜଗତସିଂହପୁର ଶିଆଳି କେବେ ଯିବୁ। ତ ଆପଣମାନଙ୍କୁ ସେଠି ଆମେ କେଉଁ ଟାଇପ୍ର ଭ୍ୟୁ ଅଛି ସେଠି ଆମେ ଆପଣମାନଙ୍କୁ ଦେଖେଇବୁ ଟୋଟାଲି ଫୁଲ୍ ଭିଡ଼ିଓରେ, ଡେ ଭିଡ଼ିଓରେ। ଆଉ ନାଇଟ୍ରେ ଅଲରେଡ଼ି ଆମର ଘୋଷ୍ଟ ଭିଡ଼ିଓ ସୁଟ୍ ହେବ। ତ ଏଠି ଆମ ସହିତ କ'ଣ ଘଟିବ କ'ଣ ନାହିଁ, ଆଉ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଆମେ କେତେ କଷ୍ଟ କରୁଛୁ, ସେଇଟା ଆପଣମାନେ ଜାଣିପାରୁଥିବେ। ତ ଅଧିକା ଆଉ କିଛି କହିବିନି, ତ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ। ତ ଆମ ସହିତ କ'ଣ ଘଟୁଛି କ'ଣ ନାହିଁ। ଆଉ ଶିଆଳିର ବେଳାଭୂମି ତ ଆପଣମାନେ ଜାଣିଛନ୍ତି, ଜଗତସିଂହପୁରର ଏଇଟା ପୁରା ଫେମସ୍ ପ୍ଲେସ୍। ତ ସେଠିକାର କେଉଁ ଟାଇପ୍ର ଭ୍ୟୁ, କେଉଁ ଟାଇପ୍ର ପ୍ଲେସ୍, ଲୋକେସନ୍ କେଉଁ ଟାଇପ୍ର, ସେଇଟା ଆପଣମାନେ ଏ ଭିଡ଼ିଓରେ 100% ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଜମାରୁ ବି ସ୍କିପ୍ କରି କୁଆଡ଼େ ବି ଯାଆନ୍ତୁନି। ଯଦି ସ୍କିପ୍ କରି ଯାଉଛନ୍ତି, ତାହେଲେ ଆପଣମାନେ କିଛି ଭିଡ଼ିଓର ମଜା ନେଇପାରିବେନି। ତ ପାଖରେ ଯଦି ମୁଢ଼ି ମିକ୍ସଚର ଅଛି, ହାଲକା ନେଇ ପଳେଇ ଆସନ୍ତୁ, ଖାଇକିରି ଟକ୍ ଟାକ୍ ଟକ୍ ଟାକ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ମଜା ନିଅନ୍ତୁ ଭିଡ଼ିଓର। ତ ଦେଖା ହେବା।
ସାଙ୍ଗମାନେ, ଆଉ ପାଖାପାଖି ବୋଧେ 4-5 କିଲୋମିଟର ଅଛି ଏଠୁ। ଆଉ ଗାଡ଼ିରେ ଗୋଟେ ତେଲ ସରିଯାଇଛି। ବଣ୍ଟି ଆଉ କିଏ ସାଙ୍ଗରେ ଆଉଥିଲ?
ବୁଲୁ, ବୁଲୁ।
ବୁଲୁ, ବଣ୍ଟି ଜଣ ଆଉଥିଲେ। ତା ଗାଡ଼ିରୁ ବାଇକ୍ରୁ ତେଲ ସରିଯାଇଛି। ଆମେ ତେଲ ନେଇକି ଆସିଲୁ, ତେଲ ପକେଇ ସାରିଲେଣି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ସେଠି ଜାଗାଟା କେମିତିଆ କ'ଣ ଅଛି। ନୂଆ ଜାଗାଟା, ଆମେ ତ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଏଠିକି ଆମେ। ତ କଣ୍ଟିନ୍ୟୁ ରୁହନ୍ତୁ। ସମସ୍ତଙ୍କୁ ଗୋଟେ କଥା ଅନୁରୋଧ କରିବି, ଫାଷ୍ଟ ଲାଷ୍ଟ ସବୁ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ। ଆଉ ବଣ୍ଟି, ଆଉ ଏଠି କ'ଣ କରୁଛ?
ଅଦା ରସୁଣ ଦେଲି, ସେ ସେଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ।
ଏଥିରେ କୋଉଟା ଉଠେଇବା?
କୋଉଟା?
କୋଉଟା ଦେଶୀଟା? କୋଉଟା ଉଠେଇବା ବିବେକ?
ସେଇ କଳାଟା ଉଠେଇଦବା। ଏଇଟା ଗୋଟାଏ ନେଇଯିବା ଆଉ।
ପିଲାମାନେ ବର୍ତ୍ତମାନ ଜୋସ୍ରେ ପୁରା ଅଛନ୍ତି। କୋଉଟା ଖାଇବେ କିଛି ଫାଇନାଲ୍ କରିପାରୁନାହାନ୍ତି।
ସେ କଳାଟା ଉଠେଇଦବା, ଆଜି ଫିଷ୍ଟି କରିଦବା।
ବଗ ମୁଁ ଖାଏ ନା।
ଏଇଟା ଖରାବେଳେ କରିଦବା, ରାତିକି ସେଟା ଦେଖିବା।
ଚାଲନ୍ତୁ, ଚିକେନ ଫିକେନ କଟାକଟି କରିସାରି ପୁରା ଭଲସେ ବନେଇବାନି। ଆମେ ଯାଇ ଜାଗା ଉପରେ ପହଞ୍ଚିବା, ପହଞ୍ଚିଲା ପରେ ଦେଖିବା ସେଠି ପ୍ଲେସ୍ଟା କୋଉଠି ଅଛି। ଆମେ ତ ଦେଖିନି ସେଠି ଟୋଟାଲ।
ପ୍ଲେସ୍ଟା ମ୍ୟାପ୍ରେ ଯାହା ଦେଖୁଥିଲୁ।
ଭଲ ଜାଗାଟା।
ମ୍ୟାପ୍ରେ ଯାହା ଦେଖୁଥିଲୁ, ଲୋକେସନଟା ଦେଖୁଥିଲୁ, ଭଲ ଅଛି।
ଆମେ ଆଗକୁ ପଳେଇଥିଲୁ, ମ୍ୟାପ୍ ଲଗେଇ ନଥିଲୁ।
ହଁ, ଆମେ 5 କିଲୋମିଟର ପାଖାପାଖି ପଳେଇ। ଜିତୁ ଭାଇ ଜିତୁ ଭାଇ ତାଙ୍କ ଲାଇଭ୍ରେ ଅଛନ୍ତି ହେଲା।
ସେଇ ଆମେ କହୁଛୁ। ଆମେ ସେମିତି
ଶୁଣୁନୁ, ଜିତୁ ଭାଇ ଲାଇଭ୍ରେ ଅଛନ୍ତି। ଆମେ ସେଠି ଯାଇ କ'ଣ କରୁଛୁ ନା ଗପି ଗପି ଲାଇଭ୍ରେ ଯେଉଁ ମେସେଜ ଗୁଡ଼ାକ ପଡ଼ି ପଡ଼ିକି ପୁରା
ଆମେ ଆଇଲୁ, ଆମେ ଯୋଉ ଖେଳ ଯୋଉଠି ପଡ଼ିଆ ହଉଥିଲା।
ସେଠି ଆମେ ରହିଲୁ 15 ମିନିଟ୍, ଖେଳ ଦେଖିକି
ତ ସବୁ ଭୁଲ ଭାଲ ତ ହେଇଗଲା ଇଏ ପାଇଁ ମାନେ
ଏଇ ପିଲାଟି ପାଇଁ ସବୁ ଭୁଲ।
ନା, ମୋ ପାଇଁ କିଛି ଭୁଲ ନୁହଁ। ଯେତେବେଳେ ଜିତୁ ଭାଇ ଲାଇଭ୍ରେ ଆସିଲେ, ମୁଁ ଗୋଟେ ଗପିଲି, ମୋ ପେଟରେ ହାତ ମାରୁଛି ହେଲା।
ଏଇ ପିଲାଟି ପାଇଁ।
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଖାସ କରି ଏଇ ପିଲାଟା ପାଇଁ।
ଦେଖିପାରିବେ କ'ଣ ହଉଛି କ'ଣ ନାହିଁ। ସିଏ ଛଡ଼ା କରିଦେବେ ଏଠି।
ଆମ ଟୋକା।
ଆମେ ଯଦି ହବ ରାତିରେ ହେଲା କୁକୁଡ଼ା ଗୋଟା ପୁରା ପୋଡ଼ିକି ପୁରା ବନେଇ ମାନେ ତନ୍ଦୁରୀ ବାଗିଆ କରିବା।
ଜିତୁ ଭାଇ, ପୋଡ଼ିଲେ ହୁଅନ୍ତାନି?
ପୋଡ଼ିଆଟା।
ଓଡ଼ିଆ।
ପୋଡ଼ିଆ ପାଇଁ ରାତିରେ ବନଫାୟାର କରିବା ହେଲା କାଠ
ଜିତୁ ଭାଇ ତାଙ୍କର ହାଇ ହ୍ୟାଲୋ ବ୍ଲଗ୍ କରିବା ପାଇଁ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ।
ଏବେ ଆସି ପହଞ୍ଚିଲୁ। ଏଠୁ ଶିଆଳି ବିଚ୍ ଆଉ କେତେ ବାଟ, କେତେ ବାଟ ରହିଲା?
ଏଠୁ ବା 2 କିଲୋମିଟର, 2.5 କିଲୋମିଟର ଭିତରେ ହବ।
ରହିଲା ଶିଆଳି ସି ବିଚ୍। ଆମେ ଅଲରେଡ଼ି ଚିକେନ୍ ଟିକେ କିଣା କିଣି କରିଥିଲୁ, ଯେହେତୁ ଭୋଜି କରିବୁ, କେବଳ କରିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ପୁରା ଜାଗା ଉପରେ।
ଦିଲଖୁଶ।
ଜାଗାଟା ବଢ଼ିଆ ଲାଗୁନି ଜିତୁ ଭାଇ?
ମସ୍ତ ପ୍ଲେସ୍ ପୁରା।
ଏଟା ହେଉଛି ଶିଆଳି ବିଚ୍ ଯୋଉଟାକି। ତ ଏବେ ତ ଟାଇମ୍ ଆସିକି 2ଟା 2:30 ହେଇଗଲାଣି।
ପଦ୍ମପୁର।
କିନ୍ତୁ ଚାଉଳ ଏପର୍ଯ୍ୟନ୍ତ କିଣା ହେଇନି। ଆମ ପ୍ଲାନିଂ ଥିଲା ଗୋଟା ବେଳେ ରୋଷେଇ କରିଥାନ୍ତେ ନାଇଁ? ତ ଏବେ ତ ଆସିକି ପାଖାପାଖି 2ଟା 2:30 ବାଜିଗଲାଣି। କ'ଣ କରିବା ଏବେ କିଛି ବୁଝି ବସୁନି ମୁଣ୍ଡରେ କିଛି। ତ ଚାଲନ୍ତୁ ଦେଖିବା କ'ଣ କରିବା। ଫାଇନାଲି ବର୍ତ୍ତମାନ ଏତେ କଷ୍ଟ କରିବା ପରେ ଆମ ଗାଡ଼ି ଦେଖୁଥିବେ, ଥର ପୁରା ପଶିଯାଇଛି। ବର୍ତ୍ତମାନ ଆମର ମାନେ ଯେଉଁ ଝାଉଁ ବଣ ଅଛି, ତା ଭିତରେ ପୁରା ପଶିଯାଇଛି, ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଏଠି କ୍ୟାମ୍ପ ତ ପକେଇକି ରୋଷେଇ ଫୋଷେଇ ଫିଷ୍ଟ ମାନେ ଖାଇବା ପାଇଁ ପ୍ରପୋଜାଲ୍ ଆମେ କରିବା। ତ ବର୍ତ୍ତମାନ ଆମେ ଗାଡ଼ି ଆମର ଆଣିକିନା ପୁରା ଯେଉଁଟା ମାନେ ଝାଉଁ ବଣ ଅଛି, ସେ ବଣ ପୁରା ଗାଡ଼ି ନେଇ ଆସେ। ଦେଖିପାରୁଥିବେ, ଆମର କ୍ୟାମ୍ପ ଫ୍ୟାମ୍ପ ପୁରା ଖୋଲା ଖୋଲି ହେଇଗଲାଣି। ହଁ, କ୍ୟାମ୍ପଟା ମାରିବେନି, ବାଲି କରନା। ଆଉ ଏଇଠି ଆମେ ଆମର ଯେଉଁଟାକି ଆମର ଗୋଟେ ବେଳ ଖାଇବା ଟାଇମ୍ ତ ଆସିବ ପାଖାପାଖି 3ଟା 3:30 ବାଜିଲାଣି। ଆଉ ଟାଇମ୍ ନାହିଁ, ଭୋକ ବି ଲାଗିଲାଣି। ବାଟରୁ ଟିକେ ଟିଫିନ୍ କରି ଆସୁଥିଲୁ, ଏଠି ଖାଇଦେବା। ଆଗେ ରୋଷେଇ କରିବା, ତାପରେ ଦେଖିବା କ'ଣ ହେଉଛି। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ରୋଷେଇ କ'ଣ କେମିତି ହେବ, ବଣ୍ଟି ବାବୁ ରୋଷେଇ କରିବେ। ବଣ୍ଟି ରୋଷେଇ କରିବ ଆଜି। ତ କଣ୍ଟିନ୍ୟୁ ରୁହନ୍ତୁ ଦେଖିବା ପାଇଁ। ପୁରା ଘୋ ଘା ହେବ ଫୁଲ୍ ପୁରା। ଆଉ ବର୍ତ୍ତମାନ ଆମର ପୁରା କ୍ୟାମ୍ପର ଟେଣ୍ଟଟା ପୁରା ଖୋଲା ଖୋଲି ହେଇଯାଇଛି, ଦେଖିପାରୁଥିବେ। ଆଉ ଏଠି ବହୁତ ଲୋକ ଏବେ ଏଠି ଫିଷ୍ଟ କରୁଛନ୍ତି, ଖାଲି ଆମେ ନୁହଁ। ଦେଖୁଥିବେ, ଆମେ ତ ଇଟା ବିଟା କିଛି ଆଣିନଥିଲୁ। ବର୍ତ୍ତମାନ ଚୁଲିର ସେଟଅପ୍ ଦେଖିପାରୁଥିବେ। ଜିତୁ ଭାଇ ବର୍ତ୍ତମାନ କ୍ୟାମେରା ରେଡ଼ି ହେଇଯାଇଛନ୍ତି ପୁରା। ଆଉ କ'ଣ ବୁଲୁ କହ, ବିବେକ, ବିବେକ କ'ଣ କହ ବିବେକ?
ଆଜି ବଣ୍ଟି ଚିକେନ ରାନ୍ଧିବ।
ଆଚ୍ଛା।
ବୁଲୁର ଅସ୍ତ୍ର ଦରକାର।
କ'ଣ ଦରକାର?
ଅସ୍ତ୍ର, ଅସ୍ତ୍ର ଦରକାର।
ଅସ୍ତ୍ର।
ସେ ଅସ୍ତ୍ରଟା ସେଇପଟେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆମର ବର୍ତ୍ତମାନ ତ ଚୁଲି ବର୍ତ୍ତମାନ ସେଟଅପ୍ ହେଇଗଲା। ଏବେ ଖାଲି ପାଣି ଗରମ ହେଇ ତରକାରୀ ଫରକାରୀ ଭାତ ଭାତ ଯାହା କରିବା କଥା କରିବୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମ ସେଟଅପ୍ ତ ପୁରା ରେଡ଼ି ହେଇଗଲାଣି। ଜିତୁ ଭାଇ ବର୍ତ୍ତମାନ ଚାଉଳ ଧୁଆ ଧୁଇ କଲେଣି। ଆଉ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ କ'ଣ କେମିତି ରୋଷେଇ କରୁଛନ୍ତି, ଟେଷ୍ଟ କ'ଣ କେମିତି ଆସୁଛି।
ଚାଉଳ ଧୋଇବ?
କାହିଁକିନା ଏଟା ନୂଆ ଜାଗା, ଆମେ ଫାର୍ଷ୍ଟ ଟାଇମ୍ ଏଠି ଆସିଛେ। ତ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଆଉ ତ ଆଉ ଗୋଟେ କଥା ଆପଣମାନେ କହିବାକୁ ଭୁଲି ରାତିରେ ଆମେ ରହିକି ଆଜି ଦେଖି ନାଇଟ୍ ବ୍ଲଗ୍ଟା କରିବୁ।
ଚାଉଳ ଧୁଅ ନା, ପାଣି ସର୍ଟ।
ଆଉ ହଣ୍ଟେଡ୍ ଏରିଆ ଗୋଟେ ଅଛି ପାଖରେ ଏଇଠି, ଆମେ ଦେଖିକି ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର ପାଣିଟା ଗରମ ହେଲା, ଦେଖିପାରୁଥିବେ ଜଳୁଛି କେଉଁ ଟାଇପ୍ର। ଏଇ ପୁରା ଦେଶୀ ସେଟଅପ୍ ନାଇଁ? ଆଉ କ'ଣ କୁହନ୍ତି ୟାକୁ?
ଆଉ ଟିକେ ବଢ଼େଇ ଦେବା କି?
ଏଟାକୁ କ'ଣ କୁହନ୍ତି?
ଦେଶୀ ସେଟଅପ୍।
କ'ଣ କୁହନ୍ତି?
ଏଟା ଆମେ ବି ଜାଣିନୁ, ଏଟା କହିଦେଲୁ।
ଏଟା ହେଉଛି ଦେଶୀ ସେଟଅପ୍। ତ ଆମ ଟୋକା ମାନେ ସବୁ ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ।
ଏଟା ଖୋପ ନ।
ହଁ, ଆଣିଥିଲେ ବା।
ଏଟା ଉଠେଇ ଦେ, ଆଉ ଟିକେ ବଢ଼େଇ ଦେ।
କୋଉଟା?
ଆଉ ଟିକେ ବଢ଼େଇ ଦେ।
ହାତ ଗଳେ ବଢ଼େଇବନି?
ନା।
ତାତି ଯାଇଥିବ ବା କପଡ଼ା ୟାରେ ଗୋଟେ ଇଏ ଆମର।
ସରିଗଲା ବୋଧେ।
ସରିଗଲା, ଆଉ ଗୋଟେ ଲଗେଇଦେବ ଆଉ।
ଦେଖିପାରୁଥିବେ, ତମ ସେଟଅପ୍ ତ ପୁରା ରେଡି ହେଇଗଲାଣି, ପୁରା ମିନି ଗ୍ୟାସରେ ଏଠି ଚିକେନ ଆଉ ଭାତ ହବ।
ସେ ପୁଣି କେତେ ଜଣ ଖାଇବ? ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ, 7 ଜଣ ପାଖାପାଖି ଆମେ ଖାଇବୁ ଏଠି। ଫାଇନାଲି 4:30 ବାଜିଗଲାଣି, ଏପର୍ଯ୍ୟନ୍ତ ଆମର ରୋଷେଇ ମାନେ ଭାତ ହେଇଯାଇଛି, ତରକାରୀ ଏପର୍ଯ୍ୟନ୍ତ ମାନେ ହେଇନି। ପିଆଜ ତେଲ ପକେଇ ପିଆଜଟା ଭାଜୁଛନ୍ତି। ମାନେ ଜାଣିପାରୁଥିବେ, ତରକାରୀ ସରୁ ମାନେ ଖିଆ ହଉ ହଉ କେଇଟା ବାଜିବ?
ସନ୍ଧ୍ୟା।
5ଟା 6ଟା ବାଜିବ ନାଇଁ?
ମାନେ
କାଲି ସକାଳ ଛାଡ଼ି ପହରଦିନ ସକାଳ, ତା ପରଦିନ ଖାଇବା। କାଲି ସକାଳେ ରୋଷେଇ କରି ସରିବ, ପହରଦିନ ଖାଇକି ତା ପରଦିନ ଯିବା।
ଏବେର ରୋଷେଇ
ଟେଣ୍ଟ ତ ମରା ହେଇଗଲା, ଏଠି ଖାଇ ପିଇ ଶୋଇପଡ଼ିବା ଆଉ।
ଏବେର ରୋଷେଇ ସରିବ ସନ୍ଧ୍ୟାରେ। ପୁଣି ରାତି ପାଇଁ ପୁଣି ରୋଷେଇ ହବ ବୋଧେ, ସକାଳକୁ ସରିବ ଆଉ।
ଫେର ସକାଳୁ ଫେର ହବ, ମ୍ୟାଗି ହେଇଛି ହବ ସକାଳୁ।
ପୁଣି ମ୍ୟାଗି ବି ଆସିଛି।
ରାତିରେ ଚା ଫା ହବ ନା ହବନି?
ଦେଖିବା କ'ଣ କରିବା, ଚା ନେଇ ଆସିବା ପାଖରୁ।
ବ୍ୟବସ୍ଥା କରିବା ଏଇଠି ଆଉ। ସନ୍ଧ୍ୟାବେଳେ।
ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବା ପାଇଁ। ମାନେ 5:30 ବାଜିଗଲା, ଏପର୍ଯ୍ୟନ୍ତ ବଣ୍ଟି ବାବୁ ରୋଷେଇ କରି ସେ ଆମକୁ ମାନେ ଖାଇବା ପାଇଁ ଦେଲେନି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ମାନେ ଏତେବେଳୁ ବାସ୍ନା ବାସ୍ନା ଆରମ୍ଭ ବି ହେଇଗଲାଣି, କିନ୍ତୁ ଚିକେନ୍ ପଡ଼ିନି। ଚିକେନ୍ ପଡ଼ିବ ବହୁତ ଶୀଘ୍ର। ଏଟା କି କି ମସଲା ପକାଉଛ ଏବେ ସବୁ?
ଇଏ ଆମର କାଶ୍ମୀର ଚିଲି ଏଠି ମରା ହବ, ହାଲକା ମାରି ଘାଣ୍ଟି ଦବା ଆଉ।
ଆଉ ରୋଷେଇ କରୁଛ, କେମିତି ଲାଗୁଛି? କେମିତି ଫିଲ୍ ହେଉଛି ତମକୁ ଆଜି?
କିଶୋର ନନା ଆଉ କ'ଣ।
କିଶୋର ନନା।
କିଶୋର ଭାଇ।
କିଶୋର ନନା ମଟନ।
ଆଉ ହୁଁ କି ତାପରେ କ'ଣ କହିବ?
କିଶନ ନା କ'ଣ କରୁନାହାନ୍ତି?
କାମଟା ରୋଷେଇଟା ସରୁ, ପୁରା ପାଟିରୁ ଛାଡ଼ିବନି।
ଆଚ୍ଛା।
ପୁରା ମଖନ ମାରା।
ସେଇଥିପାଇଁ ତ ଗୋଟେ ଏଇଟା କେତେ ଲିଟର? 20 ଲିଟର ବୋଧେ ନା କେତେ ଲିଟର? 20 ଲିଟର ନୁହଁ ଏଟା, ଏଟା 15 ଲିଟର ବୋଧେ ଅଛି। 20 ଲିଟର ପାଣି ଆସିଛି ଖାଲି ପାଟି ଛଡ଼େଇବା ପାଇଁ ଖାଲି।
ତଳ ଉପର ସବୁ ପଡ଼ିବ।
ହଉ ହଉ।
ତଳ ଉପର ସବୁ ପଡ଼ିବ, ପୁରା ମଖନ ମାରା ଚିକେନ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଚିକେନ ପାଖାପାଖି ମାନେ ମସଲାଟା ଅଲରେଡ଼ି କଷା ବି ହେଇଗଲାଣି। ନାଇଁ, ଆଉ କେତେ ସମୟ ଲାଗିବ? ପିଆଜ ହେଇନି ଠିକ୍ସେ ନାଇଁ। ଆଉ ଏଇ ଯେଉଁ ଗ୍ୟାସ୍ଟା ଅଛି, ଗ୍ୟାସ୍ଟା ତ କରିଥିଲୁ, ଭାତ ବସାକୁ ଲେଟ୍ ହେଲା। ଆମେ କ'ଣ କଲୁ, ଏଠି କାଠ ପଡ଼ିଥିଲା ଏଠି ପାଖରେ, ସେ କାଠ ଆଣିକି ଏଠି ଚୁଲି ରୋଷେଇ କରି ଚୁଲିରେ କରିଦେଲୁ। ଭାତଟା ହେଇଗଲା ଆମର, ଏବେ ତରକାରୀଟା ଖାଲି ଚାଲିଛି। ଚିକେନ କଷା ହେଇନି। ଚିକେନ ଧୋଇ ଦେଇଦେଲ ନା ଧୋଇନ?
ସବୁ ଧୁଆ ହେଇଛି, ଚିକେନ ଧୁଆ ହେଇନି।
ଧୋଇବନି?
ନା, ଡାଇରେକ୍ଟ କରିବା। ବୁଲୁ, ଟିକେ ପାଣି ଦେଲୁ ବୁଲୁ।
ତ ଧୀରେ ଧୀରେ ଥଣ୍ଡା ଲାଗିବା ବି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସେ ଜିତୁ ଭାଇ ଆଉ ବଣ୍ଟି ଏସବୁ ମାନେ ବୁଲୁ ତିନି ଚାରି ଜଣ ରୋଷେଇ କରୁଛନ୍ତି। ଆମେ ଟିକେ ପଳେଇଲୁ ପୁରା ସମୁଦ୍ର କୂଳ ବିଚ୍ ପାଖକୁ। ତ ଦେଖିବା ଏଠିକାର ଭ୍ୟୁ କ'ଣ ଅଛି। ଜାଗାଟା ବଢ଼ିଆ ଲାଗୁଛି ନାଇଁ? ଦେଖିପାରୁଥିବେ, ଏଇଟା ହେଉଛି ଶିଆଳି ବିଚ୍। ଏଠି ଲହଡ଼ି ବଡ଼ ବଡ଼ ନାହିଁ ନା? ନା, ଆମର ପାରାଦୀପ ଭଳିଆ ହେଲା କି ପୁରୀ ଭଳିଆ ହେଲା, ସେପଟ ମାନେ ଏଇଭଳିଆ ଲହଡ଼ି।
ତଡ କରି ଆସିବ, ଭୁସୁ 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 ତଡ କରି ଆସିବ।
ତ ସାଙ୍ଗମାନେ, ଶେଷରେ ବର୍ତ୍ତମାନ ଆମର ଚିକେନ ପଡ଼ୁଛି, ଦେଖିପାରୁଥିବେ।
ହ୍ୟାଲୋ।
ଏ ଚିକେନ ହେଇ ତରକାରୀ ସରୁ ହଉ ହଉ ରାତି 7ଟା ବାଜିବ।
ଅଛି।
ତ ସାଙ୍ଗମାନେ, ଦେଖୁଥିବେ ଆମର ବର୍ତ୍ତମାନ ଚିକେନଟା ପଡ଼ୁଛି।
ଏବେ ଚିକେନ ପଡ଼ିଲା ତ।
ଏଇ ଏବେ ଚିକେନ ପଡ଼ିଲା ଜଷ୍ଟ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏ ତ ଅଛି, ଲୋକ ଅଛନ୍ତି, ଏବେ ଲୋକ ଅଛନ୍ତି, ଆମେ ପୁରା ସିଆଡ଼ୁ ପୁରା ଭିତରକୁ ଯିବୁ ଆଜି। ତ ସିଆଡ଼ୁ ଗଲା ପରେ ଆମେ ଆଜି ଯେଉଁଟା ମାନେ ଘଞ୍ଚ ଜଙ୍ଗଲ ଯେଉଁଟା ଅଛି, ଆମେ ସେଇଠି ରହି ଆଜି ଆପଣଙ୍କ ନାଇଟ୍ ବ୍ଲଗ୍ଟା ଦେଖେଇବୁ, ଯେଉଁଟାକି ସତରେ ଭୂତ ପ୍ରେତ ଯେଉଁଟା ଆକ୍ଟିଭିଟି ଆମେ ଏଠି ବି ଦେଖିବା ସେଠି ସତରେ ଅଛି ନା ନାହିଁ।
ଆଉଟା କୋଉଠି ଦେଖ।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଗକୁ ଦେଖିବା ପାଇଁ। ଆଉ ସବୁ ଗୋଟେ କଥା କହିବି ଆପଣମାନଙ୍କୁ, କେହି ଗୋଟେ ଭିଡ଼ିଓ ସ୍କିପ୍ କରନ୍ତୁନି, ସବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଦେଖନ୍ତୁ, ଆପଣମାନେ ସବୁ କିଛି ବୁଝିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ତରକାରୀ ଆମର ଫାଇନାଲି ରେଡ଼ି ହେଇଗଲାଣି। ଆଉ ଭାତ ତ ଆଗରୁ ହେଇଥିଲା, ଆପଣମାନେ ଜାଣିଥିବେ। ଆଉ ଏବେ ଖାଇବା ଟାଇମ୍, ତା ପୂର୍ବରୁ ଆମେ ଗୋଟେ କାମ କରିବୁ, କାଳିଆ ପାଇଁ ଗୋଟେ କେଉଁଠି ଥୋଇଦେବା ଗୋଟେ ପ୍ଲେଟ୍ରେ, ତାପରେ ଦେବା ନା କ'ଣ ଜିତୁ ଭାଇ କହୁଛ କୁହ?
ନା, ଠିକ୍ ଠିକ୍।
ଆଗେ ବାହାରେ ଟିକେ ପ୍ଲେଟ୍ରେ କାଢ଼ି ଦେଇଦିଅ ହେଲା।
ହଁ।
ତାପରେ ଆମେ ବସିବା ଆଉ।
ଚାମଚ କ'ଣ?
Chicken rice and some pickles.
Some pickles. ଦିନରେ ଏବେ ଜାଳ ଜାଳିଦେଲ, ରାତିରେ ଗ୍ୟାସ୍ ଜାଳିବ। ଆଉ ରାତିରେ ତ କାଠ କୋଉଠି କଲେକ୍ସନ୍ କରିହେବନି। ସେତିକି ଥାଉ ମ।
ଚାମଚ ଆଣ, ତରକାରୀ କରିବା।
ଝୋଳ ଟିକେ, ଆଳୁ ଟିକେ, ଆଉ ତାର କତା କତା ପିସ୍ ଟିକେ ଖାଲି, ବାସ୍।
ପାଣି ବୁଲେଇବ।
ହୁଁ।
ରଖି ପାଣି ବୁଲେଇବ।
ବଣ୍ଟି ଦେଇଦେବ ଆଉ।
ପାଣି
ସିଏ ଦେଲେ ଚଳିବ, ସେ ତାକୁ ବହୁତ ମାନେ ଯେ ବଣ୍ଟି।
ଏଇ ଚାମଚଟା ରଖ। ସେତିକି ଦେ, ସେତିକି ଦେ।
ଆଉ ଗୋଟେ ସାଡ଼କୁ ଦେଲୁନୁ, ସାଡ଼ୁ ଦେ, ପାଖରେ ଦେନି। ନା ନା, ସାଡ଼ୁ ଆଉ ଗୋଟେ ଦେ।
ଏଇଠି ଥାଉ, ଏଇଠି ଥାଉ।
ହଉ। ତ ସାଙ୍ଗମାନେ, ଏଠି କାଳିଆ ପାଇଁ ଦିଆହେଲା, ଏଠି ବାହାରେ ଦେଖିପାରୁଥିବେ।
ସନ୍ଧ୍ୟା 5ଟାରେ ଏବେ ରୋଷେଇ ସରିଲା କମ୍ପ୍ଲିଟ୍, ଜଷ୍ଟ ଓହ୍ଲା ହବ।
ହୁଁ, ତ ତରକାରୀ ସରିଗଲାଣି।
ପାଣି ଗୁଡ଼ା ଉଜାଡ଼ି ଦେନି, ଉଜାଡ଼ି ଦେନି।
ପଟିଟା ଏଠି ଅଲରେଡ଼ି ପରା ହେଇଯାଇଛି, ଆରି ଉପରେ ବସିକି ଖାଇବି।
ବୁଲୁ, ପତ୍ର ନେଇ ପକା, ବୁଲୁ, ପତ୍ର ନେଇ ପକା।
ପାଣି ଦବ, ପାଣି ବୁଲେଇବ।
ହଁ, ପାଣି ବୁଲା ହେଇଛି।
ସଂଗ୍ରାମର ଭାଇ।
ସାଙ୍ଗମାନେ, ଆମର ବର୍ତ୍ତମାନ ଏଠି ପତ୍ର ପକା ହେଇଯାଇଛି, ଆମେ ଏଠି ସମସ୍ତେ ମିଶି ଖାଇବୁ। ଆଉ ସେଇଠି ତ ଦେଖିପାରୁଥିବେ, କାଳିଆ ପାଇଁ ଦିଆହେଲା ଖାଇବା ପାଇଁ। ତାକୁ ଆଉ ଟିକେ ଖୋଲିଦେଲେ ବା ହେଇଯିବ।
ଏଇ ଇଏ ପୁରା ଖାବଡ଼ ଆଉ ବସୁନା।
ବସ ପିଣ୍ଟୁ, ବସ। ଆରେ ଇଚ୍ଛା ଅଛି ପିଅ, ମୁଁ କଣ ତମ ଓହୋ, ସରି ସରି।
ଚଳିବ, ऐसा होता है।
ମୁଁ ଜାଣିନି। ବଣ୍ଟି ବାଢୁଛି ଭାତ। ଚିକେନ କିଏ ବାଢିବ? ବଣ୍ଟି ବାଢିବ।
ବଢ଼ାଳି ମୁଁ, ରୋଷାଳି ମୁଁ, ସବୁ।
ରୋଷେଇଆ ବଣ୍ଟି।
ହର୍ତ୍ତା କର୍ତ୍ତା ଦୈବ ବିଧାତା।
ବାଢ଼ିବ ବି ବଣ୍ଟି ସବୁ।
ବିବେକ, ଆଉ କ'ଣ କୁହ?
ନାଇଁ, ଭୋକ ତ ନାହିଁ।
ଆଉ କେମିତି ଲାଗିଲା ପିଣ୍ଟୁ ଏଇ ଜାଗାକୁ ଆସି?
ଟିକେ ହାଇ କରିଦିଅ, ଟିକେ ହାଇ କରି ଟିକେ କହିଦିଅ।
ଭଲ ଲାଗିଲା ତ ରାଜୁ?
ପିଣ୍ଟୁ ଭାଇ, କ'ଣ କହିବ କୁହ?
ଲାଗିଲା?
ଜାଗାଟା ମସ୍ତ ହେଇଛି, ଆସିକି ଆମ ଘରକୁ।
ହଁ।
ପ୍ଲାନ୍ କରିଥିଲେ କେତେବେଳେ ଖାଇବା? ଗୋଟେ ବେଳେ। ଟାଇମ୍ କେତେ ହେଲାଣି ଆସିକି? 6ଟା ହେଲାଣି ଆସିକିନା। ହଁ।
ବଢିଆ ପ୍ଲେସଟା ନା?
ଏତେ ଟାଇମ୍ ହେଲା ୟା ଭିତରେ।
ଭୋଜି ପାଇଁ ପୁରା ସୁପର।
ଆଉ ବୁଲୁ, କ'ଣ କହିବୁ?
ଭାଇ, ବ୍ୟବସ୍ଥା ବର୍ତ୍ତମାନ ହେଇଗଲା। ସମସ୍ତେ ସବୁ ମାନେ ବସି ଭାଇ ମାନେ ଖାଆନ୍ତୁ, ତାପରେ ଆଗେ
ଖାଆନ୍ତୁ, ତମେ ଆଉ ଖାଇବନି ଆଉ?
ହଁ, ମୁଁ ବି ଖାଇବି ସବୁ।
ଆଉ ଜିତୁ ଭାଇ, କ'ଣ କହିବ?
ବଢିଆ ପ୍ଲେସଟା, ଏଠି ଆସନ୍ତୁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଜାଗାକୁ ନିହାତି ଆସନ୍ତୁ ଆଉ ଭୋଜି କରି ଖାଆନ୍ତୁ। ବଢିଆ ଜାଗାଟା।
କାଁ ଜଗତସିଂହପୁରର ଏଇଟା ହଉଛି ପୁରା ଫେମସ୍ ଜାଗାଟା ନାଇଁ?
ବଢିଆ ଜାଗା, ବଢିଆ ଜାଗା। ଚାଲ ଚାଲ, ବସି ପଡ଼।
କିନ୍ତୁ ଆମ କେନ୍ଦ୍ରାପଡ଼ା ଟିକେ ଡିଷ୍ଟାନ୍ସ ଟିକେ ହେଇଯାଉଛି ଅଧିକ ଟିକେ ଆମକୁ।
ହଁ, ଟିକେ ଦୂର ହେଇଯାଉଛି, ଆଉ କ'ଣ କରିବା?
କିଛି ନାହିଁ, କ'ଣ କରିବା। ତ ଫ୍ରେଣ୍ଡସ୍, ଭାତ ବଢ଼ା ବଢ଼ି ଟିକେ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ।
ତ ସାଙ୍ଗମାନେ, ଏବେ ଖାଇବାକୁ ଆମେ ବାହାରିଲୁ। ତ ଭିଡ଼ିଓ ଏଇଠୁ ଏଣ୍ଡ କରୁଛି, ଦେଖା ହବା।
ତ ବର୍ତ୍ତମାନ ତରକାରୀ ବଢ଼ା ବଢ଼ି ପାଖାପାଖି ଅଧା ହେଇଗଲାଣି। ଟିକେ ଟେଷ୍ଟ କରି ଦେଖିନି କୋଳା ଲାଗୁଛି। ଟେଷ୍ଟ କର, ଟେଷ୍ଟ କରିନି କୋଳା ଲାଗୁଛି ଦେଖିନି। କ'ଣ ହେଇଛି? ଭଲ ହେଇଛି? ମାନେ କେତେ ଭଲ? 100ରୁ କେତେ ମାର୍କ ଦବ? ନା, 100ରୁ 100 କେବେ ଆସିବନି। 100ରୁ 100 ହେଲେ ଏ ପିଲାଟା କିଶୋର ନନା ହେଇଯିବ।
ଆଉ କିଶୋର ନନା ଟୁ ବା ମୁଁ ଟ୍ରେନିଂ ନେଇକି ଯାଇଥିଲି କିଶୋର।
ଏ ହେ, ଆଚ୍ଛା।
ଚିକେନ ଟା ହେଲା, ତାପରେ ମଟନ ଟା।
ଆଉ ହୁଁ କି ଆଉ କିଛି କହୁନା, ଆଉ ତମକୁ କ'ଣ କହିବ ଆଉ? କିଶୋର ନନା, କ'ଣ ହେଇଛି? ହୁଁ ନା। ତ ସାଙ୍ଗମାନେ ଦେଖୁଥିବେ, ତରକାରୀ ବର୍ତ୍ତମାନ ବଢ଼ା ସରିଗଲାଣି। ଆଉ ଆମର ସବୁଠୁ ମୁଖ୍ୟ ଆକର୍ଷଣ ହେଉଛନ୍ତି କିଏ? ଜିତୁ ଏଣ୍ଟରଟେନମେଣ୍ଟ, ଜିତୁ ଭାଇ। କ'ଣ ହେଇଛି କୁହ ତରକାରୀଟା ତମେ? ଓ ହେଇ, ତରକାରୀ ଦେଇନାହିଁ ତମକୁ? ଓ ହୋଇ। ଆଉ ଦେଖ, ଟିକେ ଟେଷ୍ଟ କରି ଦେଖନି କ'ଣ ହେଇ ତରକାରୀଟା କୁହନି।
ଦେଖୁଛୁ। ବାଲି ଜାଗା, ବାଲି ସାଙ୍ଗରେ ପୁରା ଖେଳିବାକୁ ପଡୁଛି।
ହଁ, କିଛି ନାହିଁ, ଭାତ ବାଲି ଆଉ ସବୁ ସମାନ ଆଉ।
Yes, ମନେ ନାହିଁ।
ଭାଇ, ଆପଣଙ୍କର ସରିଗଲାଣି?
ହଁ ଭାଇ।
ହଉ, କୋଉଠି ଯିବେ, କୋଉଠି?
ଆମେ ଯେଉଁ ପାଣି କହିଲୁ।
ପାଣି କୋଇଲି। ଆଚ୍ଛା, ହଉ ଭାଇ, ହଉ।
ଭାଇ, ଆମେ ଖାଇଲୁ। ଆଜ୍ଞା, ଆପଣମାନେ ଆସନ୍ତୁ ଆଉ।
ସେଇ ଗ୍ୟାସ୍ ଆଣିଥିଲେ, ସେଇ ଯୋଉ
ଛୋଟ ଛୋଟ ଗ୍ୟାସ୍ ନା, ଆମର ତ ହେଇଗଲା। ହଁ, ଛୋଟରେ ହେଲା ପରା।
ଟିକେ ସମୟ।
ଛୋଟ ହେଲା, ଟାଇମ୍ ଟେ ଲାଗିଲା ଆଉ। ହଁ।
400 ଟଙ୍କା।
400 ଟଙ୍କା, ବାସ୍ ବାସ୍।
ଥଣ୍ଡା ଗୋଟେ ଲୁଣ ଦେଲି, ଥଣ୍ଡା ହବ।
କୋଉଠି ଅଛି?
କମ ହେଇଛି ନା ଚିକେନ? ଚିକେନ ଲୁଣ।
ଲୁଣ ଆଣିଥିଲ ବା?
ସେଇଟା ଅଛି।
ଲୁଣ ନିଅ, କୋଉଥିରେ ପକେଇବା? ସେ ପ୍ଲେଟ୍ରେ ପକେଇଦେବ କି? କେମିତି ଏଇ ତରକାରୀଟା?
ସୁପର ସୁପର, ପୁରା ବୋବାଲ।
ଆଚ୍ଛା, ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଦିନ ଭ୍ଲଗ୍ଟା ଏତିକି ଶେଷ କରୁଛି, କାହିଁକିନା ଆମର ତ ଖିଆ ପିଆ ପାଖାପାଖି ସରିଗଲାଣି। ପୁଣି ଦେଖା ନୂଆ ଭିଡ଼ିଓରେ, ରାତି ଭିଡ଼ିଓରେ, ଯେଉଁଟା ଘୋଷ୍ଟ ଭିଡ଼ିଓ ଆସିବ। ଆଉ ସମସ୍ତଙ୍କୁ ଅନୁରୋଧ, ଦୟାକରି ସମସ୍ତେ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ।